ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଠାକୁର ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର। ଶାଶୁଙ୍କ ଦେହ ବହୁତ ଖରାପ, ଆଉ ଦେଖିବା ପାଇଁ ଆସିଛୁ। ରାଧିକା ଆସିଛନ୍ତି, ଆୟୁଷ ଆସିଛି। 2 ଦିନ ହେଲା ଆସିଲୁଣି ଟ୍ରେନରେ, ବାଙ୍ଗରିପୋଷି ପୁରୀ ଏକ୍ସପ୍ରେସ୍ ଟ୍ରେନରେ ଆସିଛୁ ସକାଳୁ ସକାଳୁ। ପୁଣି ଆମକୁ କଟକରେ ଓହ୍ଲି ପୁଣି ଅମ୍ପି ଆସିବାକୁ ପଡ଼ିଲା। ଅମ୍ପିରୁ ପୁଣି ଜଗତସିଂହପୁର ଆସିବା ପାଇଁ 40 କିଲୋମିଟର, ପୁଣି ଅଟୋରେ ଚଢ଼ି ପୁଣି ଜଗତସିଂହପୁର ଆସିକି ହାଜର। ଫାଇନାଲ ମୁଁ ଗୋଟେ କମ୍ପାନୀରେ ଠିଆ ହେଇଛି। କମ୍ପାନୀ ମାନେ ସିମେଣ୍ଟ ଇଟା କମ୍ପାନୀ। ଦେଖନ୍ତୁ, ଟିକେ ନଜର ପକେଇଦେବା। ଫାଇନାଲି ଏଠି ସିମେଣ୍ଟ ଅଛି, ଏଠି ଗ୍ରାଇଣ୍ଡର ମାନେ ମିକ୍ସିଂ କରାଯାଏ। ଏପଟେ ଦେଖନ୍ତୁ, ଫିତା ଲାଗିଛି। ଏଠି ଇଟା ବାହାରେ, ମାନେ ମିକ୍ସ ହେଇଥିବା ସିମେଣ୍ଟ, ବାଲି, ପାଉଁଶ ଏଇ ଜାଗାରେ ଇଟା ବାହାରେ। ଏଇସବୁ ଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏଇସବୁ ଇଟା ବାହାରେ। ଏବେ ବନ୍ଦ ଅଛି, ଲେବର ସବୁ ଘରକୁ ଯାଇଛନ୍ତି ଆଉ ନାହାନ୍ତି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଘର ଅଛି ବିଲ କାମ, ସେଥିପାଇଁ ଘରକୁ ଯାଇଛନ୍ତି। ଆଉ ବୋର ବି ବହୁତ ଲାଗୁଛି, କାହିଁକିନା କ'ଣ ପାଇଁ ଆସିଛି ଆପଣମାନଙ୍କୁ ସେ ମାଧ୍ୟମରେ ଆପଣମାନଙ୍କୁ ବି ଟିକନିକ୍ ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଶାଶୁଙ୍କ ଦେହ ଖରାପ, ଆଉ ଦେଖିବା ପାଇଁ ଆସିଛୁ। ଆଉ ସେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି, ଆଉ ଦେଖିବା ପାଇଁ ଆସିଛୁ। 2 ଦିନ ହେଲାଣି ଆସି ଆମେ ପହଞ୍ଚିଛୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି ଜଣେଇ ନାହିଁ ଆଉ ଟାଇମ୍ ବି ପାଇନାହିଁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଟିକନିକ୍ କ'ଣ ସବୁ କରୁଛି, କେଉଁଠି ଯାଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଜଣେଇବି। ଫାଇନାଲ୍ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ମାଆଙ୍କ ଦେହ କେମିତି ଅଛି, କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କିଭଳି ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଦେଖନ୍ତୁ, ମା ଖଟରେ ଶୋଇଛନ୍ତି। ଏଇ ଜାଗାରେ ଖାଉଛନ୍ତି, ପରିସ୍ରା ବି କରୁଛନ୍ତି, ଝାଡ଼ା ଧରି ନେଇକି ପାଇଖାନା ଆମେ ପହଞ୍ଚେଇ ଦେଉଛୁ। ଏଇ ଅବସ୍ଥାରେ ଶୋଇଛନ୍ତି। ଦେଖନ୍ତୁ କିଭଳି ଶୋଇଛନ୍ତି, ଚାଲି ପାରୁନାହାନ୍ତି। ଏ ଖଟରେ ଦିନ ରାତି ପଡ଼ି ରହିଛନ୍ତି। ଆଉ ଭଲ ଲାଗୁଛି ମା? ଭଲ ଲାଗୁନି? ଆଗ ଭଳି ଯେମିତି ଚାଲୁଥିଲ, ବୁଲୁଥିଲ, ସେଟା ଭଲ ଲାଗୁଥିଲା। ଆଉ ଶୋଇ ରହିଲାକୁ ଦେହ ହାତ ବି ବଥା କରୁଛି। କେତେ ଶୋଇବେ? ମାଙ୍କ କଥା ଶୁଣିଲେ ସେ ଶୋଇ ଶୋଇକା ତାଙ୍କ ଦେହ ହାତ ବି ବଥା କରିଯାଉଛି, ଆଉ ଭଲ ଲାଗୁନି। ମେଡ଼ିସିନ ଖିଆ ଚାଲିଛି। ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ଉଠେଇଲେ ଉଠୁଛନ୍ତି, ଚଲେଇଲେ ଚାଲୁଛନ୍ତି। ଏଇଭଳି ଅବସ୍ଥା ପଡ଼ି ରହି ଖଟରେ ଶୋଇଛନ୍ତି। ବର୍ତ୍ତମାନ ପୁଣି ଯିବା, ବାପା କ'ଣ କରୁଛନ୍ତି, କେଉଁ ଜାଗାରେ ଅଛନ୍ତି, ତାଙ୍କୁ ବି ଆପଣମାନଙ୍କୁ ଭେଟ ଘାଟ କରିବି। ଚାଲନ୍ତୁ ଯିବା ବାପା ପାଖକୁ। ଦେଖିପାରୁଛନ୍ତି, ବାପା ସେଠି ବସିଛନ୍ତି। ବାପା, କେତେ ବସି ପାରୁଛ? ଭଲ ଲାଗୁନି? ଭଲ ଲାଗୁନି? ବୋର ଲାଗୁନି? ଏଇ ବସି ବସି ଗୋଡ଼ ହାତ ବଥା କରୁନି? ବଥା କରୁନି? ଟିକେ ବୋଲି ବଥା କରୁନି? ବାପାଙ୍କ କଥା ଶୁଣିଲେ ବାପାଙ୍କୁ ବି ବୋର ଲାଗୁନାହିଁ। ମାନେ ଗୋଟେ ଚେୟାରରେ ବସିଛନ୍ତି, ଦେଖିପାରୁଛନ୍ତି। ଏଇ ଗୋଟେ ଚେୟାରରେ ବସି ଏଇ ଗେଟ୍ ଆଡ଼କୁ ଦେଖନ୍ତୁ, ଏଇ ଗେଟ୍ ଆଡ଼କୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାହିଁକି ରହିଥାନ୍ତି। ସେ କହୁଛନ୍ତି କିଛି ବୋର ଲାଗୁନି। ଯାହାକି ଥରେ ଖାଇବେ ସକାଳେ, ଦ୍ୱିପହରେ ଖାଆନ୍ତି ନାହିଁ, ପୁଣି ସନ୍ଧ୍ୟା ବେଳକୁ। ଦ୍ୱିପହରେ ଖାଉନ, ହଜମ କରିପାରିବନି, ଭୋକ ଲାଗୁନି? ଆଗରୁ ତ ଖାଉଥିଲ। ଆଗରୁ ଖାଇପାରୁଥିଲ, ଏବେ କାହିଁ ଖାଇପାରୁନ? ଖାଇ ହଉନି, ଭୋକ ଲାଗୁନି? ଶୁଣିଲେ ବାପାଙ୍କର କଥା, ସେ ସକାଳେ ଗାଧି ସାରି ଯାହା ବି ହେଇଥିବ କ'ଣ ଖାଇଦେବେ। ଦ୍ୱିପହରେ କ'ଣ ଭୋକ ଲାଗୁନାହିଁ, ଦ୍ୱିପହରେ କ'ଣ ଖାଆନ୍ତି ନାହିଁ, ପୁଣି ସନ୍ଧ୍ୟାବେଳକୁ ଖାଇବେ। ଏଇ ତ ଶୁଣିଲେ ସବୁକିଛି। ଚାଲନ୍ତୁ, ଆଉ ଝିଆରୀ ରାଧିକା କୋଉଠି ଅଛନ୍ତି, କ'ଣ କରୁଛନ୍ତି? ଆଲା, ତମେ ସବୁ ଏଇଠି ନା? ବର୍ତ୍ତମାନ ଦେଖନ୍ତୁ, ମାନେ ଫେସ୍ ୱାଶ୍ରେ ମୁହଁକୁ ବାଗେଇ ଚାଲିଛନ୍ତି, ବାଗେଇ ଚାଲିଛନ୍ତି। ବର୍ତ୍ତମାନ ଉଠିଲେ। ଇଏ ହେଉଛି ମୋର ଝିଆରୀ ଛୁଆ, ଛୁଆ ନାଇଁ, ବଡ଼ ହେଇଗଲାଣି, 18 ବର୍ଷ। ଛାଡ଼, ବର୍ତ୍ତମାନ ତାଙ୍କର ଫେସ୍ ୱାଶ୍ ହେଉଛନ୍ତି ଆଉ ପେଣ୍ଟିଂ ହେବେ। ଏ ତ ଝିଆରୀ ଛୁଆକୁ ଦେଖିଲେ। ଚାଲନ୍ତୁ ରାଧିକା ପାଖକୁ ଯିବା, ସେ କ'ଣ କରୁଛନ୍ତି। ସେ ବି ଶୋଇଥିଲେ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରେଇଦେବି। ଫାଇନାଲ ଦେଖନ୍ତୁ, ଇଏ ହେଉଛି ଧପ ମେସିନ୍, ଧପ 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 ଧପ, ସରି ସରି, ଧୂପ ମେସିନ୍। ଧୂପ ମେସିନ୍ ସାମ୍ନାରେ ବସିଛନ୍ତି। କି ଲୋ, ଏଇନା ଶୋଇକି ଉଠିଲୁ? ହଁ, ବର୍ତ୍ତମାନ ସେ ଶୋଇକି ଉଠିଛନ୍ତି। ୟା ମୁହଁ ଧୋଇଛ? ମୁହଁ ଧୋଇନାହାନ୍ତି। କ'ଣ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ରାଧିକା କହୁଛନ୍ତି ବଢ଼ିଆ ଲାଗୁଛି। ଚେୟାର ଉପରେ ବସିଛନ୍ତି, ଧୂପ ମେସିନକୁ ଧରୁଛନ୍ତି। ଧରୁଥାଉ ଧରୁଥାଉ। ଏଇଭଳି ଅବସ୍ଥାରେ ମାନେ 2 ଦିନ ହେଲାଣି ଆସିକି ଏଇଭଳି ଆମେ କଟଉଛୁ। ଫାଇନାଲି ଦେଖନ୍ତୁ, ମାନେ ଝିଆରୀ ଛୁଆ ମାନେ ଫେସ୍ ୱାଶ୍ ହେଇସାରିଲା ପରେ ମାନେ ବର୍ତ୍ତମାନ ରାଧିକା ଫେସ୍ ୱାଶ୍ ହେଉଛନ୍ତି। ତମେ ତ କଳା ହେଲା, ତମେ ମାଜିଲେ କ'ଣ ତମ ଚମଡ଼ାଟା କ'ଣ ସଫା ହେଇଯିବ? ସଫା ହେଇଯିବ ନା କ'ଣ? କିଛି ହେବନି। ଯିଏ କଳାକୁ ସେ କଳା, ଖାଲି ମନକୁ ବୁଝେଇବା କଥା, ଫେସ୍ ୱାଶ୍ ମାରିକି ମୁହଁରେ ଗ୍ଲେସ୍ଟା ଆଣିବା କଥା। ସେଇ 2 ମିନିଟ୍, ବେଶୀ ନାହିଁ। ଓହୋ, ମୁଁ ଆୟୁଷକୁ ଦେଖିବି, ସେ ତ ଘର ଭିତରେ ଶୋଇଛନ୍ତି। ଚାଲନ୍ତୁ ଟିକେ ଦର୍ଶନ କରେଇଦେବା। ଏପଟେ ଦେଖନ୍ତୁ ଠାକୁର ଘର, ଏପଟେ ଘର, ଏପଟେ ହେଉଛି ଠାକୁର ଘର, ଏପଟେ ରୁମରେ ଶୋଇଛନ୍ତି। ଦେଖନ୍ତୁ ଫାଇନାଲ ଦେଖ, ଦେଖନ୍ତୁ, ଖାଲି ଫେସ୍ ୱାଶ୍ ହେଇ ଆସି ମାନେ ଯେଉଁ ଜାଗାରେ ଶୋଇନି, ପୁଣି ମୋବାଇଲ ଧରିବା ଷ୍ଟାର୍ଟ କରିଦେଲେଣି। ଆଉ ଏପଟେ ଦେଖନ୍ତୁ ଆୟୁଷ ଶୋଇଛି। ଆଜ୍ଞା, ଦିନ ବେଳେ ବି ଶୋଉଛନ୍ତି, ରାତିରେ ତ ଶୋଇବେନି ନା। ରାତିରେ ମାନେ ଚେଁ ଚେଁ ମୁଆଁ ମା ରେ ରେ ଏମିତି ରାତି ସାରା ହେବେ ହେଲା। ଆଉ ମତେ ବି ଶୋଇବା ପାଇଁ ଦେବେନି ଆଉ ନିଜେ ବି ଶୋଇବେନି। ଦେଖ ମୁହଁ ଦେଖ, ଇଏ ପୁଣି ଏପଟେ ମୁଣ୍ଡ ଦେଇଥିଲା, ସେପଟେ ମୁଣ୍ଡ କରି ପୁଣି ଶୋଇଲା। ଏଇଟା ହଉଛି ପୂଜାର ଶୋଇବା ରୁମ୍, ଦେଖିପାରୁଛନ୍ତି, ଛୋଟିଆ ରୁମ୍ଟିଏ, ଉପରେ ଫ୍ୟାନ୍ ଘୁରୁଛି, ଏପଟେ ଡ୍ରେସ୍ ଅଛି, ଦେଖିପାରୁଛନ୍ତି। ବାহ, ଏଇଟା ଅନଲାଇନରେ ମଗେଇଥିଲୁ ନା ଡ୍ରେସ୍ ରଖିବା ପାଇଁ? ଡ୍ରେସ୍ ରଖିବା ପାଇଁ ଅନଲାଇନରେ ମଗାଇଛି। ଦେଖିପାରୁଛନ୍ତି କିଭଳି ଲାଗୁଛି। ଏଇଟା କ'ଣ କୁହନ୍ତି ଲୋ? ହୁଁ, ଆଉ ତୁ ଅନଲାଇନରେ ମଗେଇଲୁ, ତୁ ଜାଣିନୁ ଏଇଟା କ'ଣ କୁହନ୍ତି? ହେ ଛାଡ଼, ଯାହା ହେଲେ ହବ। ମେଡିସିନ ଟାଇମ୍ ମାଙ୍କର ମେଡିସିନ, ମାଙ୍କର ମେଡିସିନ ଟାଇମ୍। ମା କହୁଥିଲେ କ'ଣ ରାତି ହେଲା? ନା ନା, ରାତି ହେଇନି। ମାଙ୍କର ମେଡିସିନ ଟାଇମ୍ ହେଇଗଲା ନା କ'ଣ ତା ପଚାରିବାକୁ। ସେ ଶୋଇଛି, ମୋତେ ପଚାରୁଥିଲେ। ମାଙ୍କର ମେଡିସିନ ଖାଇବା ଟାଇମ୍ 3ଟା ଟାଇମ୍ରେ ଦେବା ପାଇଁ ପଡ଼ିବ। ଆଉ ଖାଇବୁ ନା ଖାଇବୁନି? ତେଲ ମାରିବ? ହଁ, ଖାକିବ। ଫାଇନାଲି ବର୍ତ୍ତମାନ ମାଙ୍କୁ ରାଧିକା ତେଲ ଲଗେଇଦେବେ। ଗୋଡ଼ ଉଠେଇ ଦୁ ଗୋଡ଼। ବର୍ତ୍ତମାନ ତେଲ ଆଣିଛନ୍ତି, ଫାନି ଆଣିଛନ୍ତି, ମାଙ୍କର ମଥା କୁଣ୍ଡା ହବ।
ଉଖୁଣି ହେଇଛନ୍ତି କିଲୋ ମା? ଭୋକ ଲାଗିଲାଣି, 3ଟା ବାଜିଲାଣି, ଭୋକ ଲାଗିବନି ଆଉ କ'ଣ ହବ? ଦିଅ ନା, ମତେ ବି କ'ଣ ଭୋକ କଲାଣି। ଫାଇନାଲି ଭୋକ ବି ଲାଗିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମା ଆସୁଛନ୍ତି ଚାଲି ଚାଲି। ଦେଖିପାରୁଛନ୍ତି, ମାର ହାତଟା, ବାଁ ସାଇଡ୍ ହାତଟା ମାନେ କିଛି କାମ କରୁନାହିଁ। ଆଉ ଦେଖିପାରୁଛନ୍ତି, ଏଇ ବାଁ ଗୋଡ଼ଟା, ଏଇଟା ବି କିଛି କାମ କରୁନାହିଁ। ଆଉ ପୂଜା ଆଉ ରାଧିକା, ସରି ସରି, ପୂଜା କହୁଛି, ମୋ ଝିଆରୀ ଛୁଆ, ଆଉ ଦି ହାତକୁ ଧରି ମାନେ ଚଲାଚଲି କରାଉଛନ୍ତି।
ହବ।
ଫାଇନାଲ ଦେଖନ୍ତୁ, ମାନେ ଘର ଭିତରେ ଥିଲେ, ଘର ଭିତରେ ତାଙ୍କୁ ଦି ହାତରେ ଚଲେଇ ଚଲେଇ ଆଣିକି ଚେୟାରରେ ବର୍ତ୍ତମାନ ବସେଇଛନ୍ତି। ଆଉ ଦେଖିପାରୁଛନ୍ତି, ମା ତାଙ୍କର ଗୋଡ଼ଟା କିଭଳିଆ ହଲଉଛନ୍ତି। ହାତଟା ବି ହଲାଅ, ହାତଟା ହଲାଅ, ହଁ, ହାତଟା ବା ବାୟାଟା। ମା ତାଙ୍କ ମନରେ ବହୁତ ଖୁସି, ହସୁଛନ୍ତି। ଏଇରକ ହସ, ସବୁବେଳେ ହସିଲେ ସିନା ଦେହଟା ଠିକ ରହିବ। ଆଉ ରାଧିକା ମାନେ ଦେଖେଇ ଦଉଛନ୍ତି, ଏଇଭଳି ହଲାଅ, ଏଇଭଳି ହଲେଇଲେ ହାତଟା ଭଲ ହବ।
ଆଇ ବେଡ଼ାଟା।
ଆସ ଆସ, ଇଟିଲି ଆସିଗଲା, ଇଟିଲି ଆସିଗଲା, ଇଟିଲି, ଇଟିଲି। ଜଗତ୍‌ସିଂହପୁରରେ ଇଟିଲି, ଜଗତ୍‌ସିଂହପୁରରେ ଇଟିଲି। ହଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ଜଗତସିଂହପୁର ବଜାରକୁ। ବଜାରରେ କ'ଣ ସବୁ ଆଣିଛି? ଇଟିଲି, ଘୁଗୁନି। କ'ଣ କହୁଥିଲେ, ମୁଁ ନୂଆ ନୂଆ ଆସିଛି, ଆଉ କ'ଣ ମୋତେ ଏଇ ଜାଗା ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ଗଳି କନ୍ଦିରେ ସବୁ ଯୋଉ ଜିନିଷ ଥିବ ମୁଁ ଗଳି ବାହାର କରିଦେବି, କ'ଣ ଇଟିଲି ପାଇବିନି? ଆସ ଆସ, କ'ଣ କହୁଥିଲ? ମୁଁ ଇଟିଲି ପାଇବିନି, ଶୀଘ୍ର ଆସିପାରିବିନି। ନିଅ ଇଟିଲି। କ'ଣ ହେଲା? କ'ଣ ହେଲା? ଏ କ'ଣ?
ମୋ ଷ୍ଟାଇଲ।
କ'ଣ ହେଲା? କ'ଣ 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 କ'ଣ? ମୁଁ ଇଟିଲି ଆଣିପାରିବିନି? ମୁଁ କ'ଣ କିଛି ଜାଣିନି? ଏଇ ଜଗତସିଂହ ବିଷୟରେ ମୁଁ ସବୁ କିଛି ଜାଣିଛି ହେଲା। ମୁଁ ମୟୂରଭଞ୍ଜରେ ରହିଲେ କ'ଣ ହବ? ଆରେ, ଜଗତସିଂହପୁର ଏରିଆରେ ମୋତେ ସବୁ ଜଣା ହେଲା, ସବୁ ଜଣା। ଭାଇ ମୋତେ ସବୁ ଜଣେଇ ଦେଇଛନ୍ତି, କୋଉଠିକି ଯିବ, କୋଉ କୋଉ ଜାଗା, କୋଉ କୋଉ ଜିନିଷ ଆସିବ, ମୁଁ ସବୁ ଜାଣିଛି। ମୁଁ ଯେମିତି ପହଞ୍ଚି ଯାଇଛି ଆଜ୍ଞା, ଯେଉଁ ମାନେ ଇଟିଲି ଘୁଗୁନି ଯୋଉଠି ମାନେ ଦୋକାନ ପହଞ୍ଚି ଯାଇଛି, ସେ ମାନେ ତାଙ୍କର ଜଣେ କ'ଣ ସେ ମାଲିକ କ'ଣ, ସେ ଦୋକାନୀ କ'ଣ କହିଲା, ଆଉ ବାବୁ କୁଆଡ଼େ ହେଇଛନ୍ତି କି, ଆଉ କ'ଣ ଆଉ ଦେଖାଯାଉନି? ମୁଁ କହିଲି ବା ନାଇଁ ନାଇଁ, ଗାଁକୁ ଯାଇଛନ୍ତି ବା, କାଲି ଯାଇଛନ୍ତି। ଏସବୁ ପଚାରିଲେ, ଆଉ 50 ଟଙ୍କା ନେଇକି ଯାଇଥିଲି ଘୁଗୁନି ଇଟିଲି। ଏ ସୁଜି ଥିଲା, ସୁଜି ଏମାନଙ୍କୁ ପସନ୍ଦ ଆସିଲା ନାହିଁ। କାହିଁକି ନା କ'ଣ କହୁଛ, ମତେ କ'ଣ ରୁଚୁନି, ମତେ ରୁଚୁନି। ବେ କ'ଣ ଖାଇବ? ଆଁ, କ'ଣ ଖାଇବ? କ'ଣ ଖାଇବ? ଏଇ ମତେ କ'ଣ ହାତ ଉଠେଇକି କଥାବାର୍ତ୍ତା କରିବନି, ବୁଝିଲ? ହଁ। ମୁଁ କ'ଣ ଡରିଛି କି?
ଗିନା ହେ।
ଏଇ ଶୁଣ ଶୁଣ, ଏପଟେ ତମେ ଖାଇବ ବୋଲି ପୁରା ଡହଳ ବିକଳ ହଉଥିଲ, ପେଟ କରୁଛୁ ନି, କ'ଣ ହଉନି। ହଁ, କୁଆଡେ ଯାଉଛ? କୁଆଡେ ଯାଉଛ ତମେ? କୁଆଡେ ଯାଉଛ? କୁଆଡେ ଯାଉଛ ତମେ? ଏଇ, ତମକୁ ବାରେ ରୁଚୁ ନଥିଲା, ଭୋକ ମୁଁ ମାନେ ଲାଗୁନଥିଲା, ମୁଁ ଖାଇପାରିବିନି, ତରକାରୀ ନାହିଁ। ଆରେ ଦିଅ ଖୋଲ, ତମକୁ ଭୋକ ଲାଗୁଥିଲା ହେଉଥିଲା, କ'ଣ ହେଲା? ଆଁ?
ଖୋଲ ନା।
କ'ଣ? ଆ ମୀନା ବଜାର ଯିବ, ଭୋକ ଲାଗୁଥିଲା ଯୋଉ ଖୋଲ ଇଟିଲି ଘୁଗୁନି। ଆଁ?
ତମେ ତ ଖାଇସାରିଛ।
ତମେ ତ ଖାଇସାରିଛ। କ'ଣ ତମ ସହ ଖାଇସାରିଛ? ଏପଟେ ଦେଖନ୍ତୁ, ଗ୍ୟାସରେ ଏଠି ରନ୍ଧା ରୁନ୍ଧି ହେଉଛି, ବର୍ତ୍ତମାନ ଭାତ ବସିଛି। ବାহ, ବର୍ତ୍ତମାନ ଯୋଉ ଘୁଗୁନି ଇଟିଲି ସବୁ ଆଣା ହେଇଥିଲା, ବର୍ତ୍ତମାନ ମିକ୍ସ ହଉଛି। ଦେଖିପାରୁଛନ୍ତି, ଆୟୁଷ ପୁରା ଚକଟି ପକଉଛି, ଚକଟି ପକଉଛି। ଦେଖ, ପୁରା ରେଡି କର।
ଆଉ ଟିକେ ତୁ କରିଦେ।
ବର୍ତ୍ତମାନ ଖାଇବା ଆଉ କେମିତି ଜଗତ୍‌ସିଂହପୁରରେ ଇଟିଲି ଘୁଗୁନି କୋଉ ଭଳିଆ ଟେଷ୍ଟ ଆମେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କୁ ମିଠା କି ଖଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏ ମୋତେ ଇଟିଲି ଗୋଟେ ଦିଅ, ଦେଖିବା କ'ଣ କରିବା।
ଇଟିଲି ଦିଅ, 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 ମୁଁ କ'ଣ ଖାଏ? ମୁଁ ଗୋଟେ ଦିଅ ନା ବା, ମୁଁ ଖାଏ, କ'ଣ ହେଇଛି? ଏଇ ଅଇଁଠାଟା ମତେ ଦଉଛୁ, ଅଇଁଠା ଦଉଛୁ ତ କ'ଣ ଲାଜ ମାଡ଼ୁନି କିରେ? ମୁଁ ତ ପିସାଟି ନା କ'ଣ କୋଉ ମାନେ ପଶୁଟେ?
ଶତ୍ରୁଟେ।
ଇଟିଲି ନା।
ଦେଖୁଛୁ, ଦେଖିଲେ ପେଟ।
କଣ ଜଲ୍ଦି ଜଲ୍ଦି କର ଚକଟ ଷ୍ଟାଇଲ। ଟିକେ ଗୋବନି ସବୁ ପାଣି ଚିଆ କ'ଣ କରିବ? ଜଗତ କଣ ବୟା ମୁଁ କ'ଣ ନିଜେ ତିଆରି ନା? ନା, ମୁଁ ତିଆରି ନାହିଁ। ଜଲ୍ଦି ରୋଷେଇ ବାସ ଜଲ୍ଦି କର, ଭଜାଭୁଜି କର। ବୁଢ଼ୀ ଖାଇବି।
ତରକାରୀ ଖାଇଦେଲା।
ଫୁଟଣ ପିଆଜ ବହୁତ ବଢ଼ିଆ। କ'ଣ କହିଲୁ? ଝାଡ଼ା ହେଇଗଲା? ହୁଁ, ଝାଡ଼ା ହେଇଗଲା ନା? ପେଟ କଟାକୁ ଝାଡ଼ା ହେଇଗଲା। ଆମର ବର୍ତ୍ତମାନ ଜଗତ୍‌ସିଂହପୁର ଘୁଗୁନି, ମୁଢ଼ି, ଚକଟା ଖାଉଛୁ। ଆଉ କ'ଣ ପୂଜା ଖାଉଛନ୍ତି, ଆୟୁଷ ଆଉ କ'ଣ, ମୁଁ ବି ଖାଉଛି। ଆଉ କ'ଣ କର?